ବୈଜୟନ୍ତଙ୍କ ବୟାନବାଜିକୁ ନେଇ ଜାରି ରହିଛି ଟଣାଉଟରା ସ୍ଥିତି। କାର୍ଯ୍ୟାନୁଷ୍ଠାନ ହେବ କି ନାହିଁ, ଯଦି ହେବ ତେବେ କେମିତି ଓ କ'ଣ ରହିବ ଏହି କାର୍ଯ୍ୟାନୁଷ୍ଠାନର ରୂପରେଖ, ତାକୁ ନେଇ ଚାଲିଛି ବିଜେଡି ପାୱାର କରିଡରରେ ସରଗରମ ଚର୍ଚ୍ଚା। କିଛି ଦଳୀୟ ନେତାଙ୍କ କହିବା ଅନୁସାରେ କେନ୍ଦ୍ରାପଡ଼ା ସାଂସଦଙ୍କ ମିଡିଆରେ ଦଳ ସମ୍ପର୍କିତ ମତ ପ୍ରସଙ୍ଗ ଏବେ ଦଳୀୟ ଶୃଙ୍ଖଳା କମିଟି କୋର୍ଟରେ ପହଞ୍ଚିଛି। ସାଂସଦଙ୍କ ମତର ପୁଙ୍ଖାନୁପୁଙ୍ଖ ତର୍ଜମା ଚାଲିଛି ଏବଂ ସବିଶେଷ ରିପୋର୍ଟ ଆସିବା ପରେ ଯାଇ ବିଜେଡି ସୁପ୍ରିମୋ ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି ବିଜେଡି ମୁଖପାତ୍ର ଶଶିଭୂଷଣ ବେହେରା ସୂଚନା ଦେଇଛନ୍ତି।
ଯେତେବେଳେ ଗୋଟେ ଶୃଙ୍ଖଳା କମିଟି ଗଠନ ହେଇସାରିଲାଣି, ସେତେବେଳେ ଆମେ ଆଉ କିଛି ମନ୍ତବ୍ୟ ଦେବା ଏ ସମ୍ପର୍କ ଠିକ୍ ହେବ ନାହିଁ। ଏବଂ ଶୃଙ୍ଖଳା କମିଟି ତାର ନିଷ୍ପତ୍ତି ନେଲା, ମନ୍ତବ୍ୟ ଦେଇସାରିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବା ଦଳ ସଭାପତି ଶେଷ ନିଷ୍ପତ୍ତି ନେବେ।
ଟ୍ୱିଟ୍ ଆମୋଦ ପ୍ରମୋଦ ବ୍ୟକ୍ତିଗତ ମତ ବିନିମୟରୁ ଟିକେ ଉର୍ଦ୍ଧ୍ୱକୁ ଯାଇକି ଦଳ ସଂକ୍ରାନ୍ତରେ ନିୟମ ଉଲ୍ଲଂଘନକୁ ଯାଉଛି। ଯେଉଁ କଥା ଦଳ ଭିତରେ ଶୃଙ୍ଖଳାର ସହିତ ଆଲୋଚନା ହେଇପାରନ୍ତା, ସେ ସଂକ୍ରାନ୍ତରେ ଏହା ସୀମା ଉଲ୍ଲଂଘନ କରିଥିବାରୁ ଦଳ ଏ ସଂକ୍ରାନ୍ତରେ କ'ଣ ବି ଚିନ୍ତା ଏବଂ ନିଷ୍ପତ୍ତି କରିପାରେ।
ଦଳୀୟ ମୁଖପାତ୍ର କହୁଛନ୍ତି, ବୈଜୟନ୍ତଙ୍କ ବୟାନବାଜି ମାମଲାର ଅନୁଧ୍ୟାନ କରୁଛି ଦଳୀୟ ଶୃଙ୍ଖଳା କମିଟି। ତେଣେ ଦଳରେ ଶୃଙ୍ଖଳା କମିଟି ଥିବା ସମ୍ପର୍କରେ ଗଣମାଧ୍ୟମକୁ ନିଜର ଅଜ୍ଞତା ବଖାଣିଛନ୍ତି ଦଳର ବିଜେଡିର ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତ। ତେଣେ କିନ୍ତୁ ଦଳର ରାଜ୍ୟସଭା ସାଂସଦ ଅନଙ୍ଗ ଉଦୟ ସିଂଦେଓଙ୍କ କହିବା କଥା, ବିଜେଡିରେ ସଙ୍କଟ ସୃଷ୍ଟି ହୋଇନାହିଁ, ଦଳ ସମ୍ପୂର୍ଣ୍ଣ ଭାବେ ନବୀନ ପଟ୍ଟନାୟକଙ୍କ କର୍ତ୍ତୃତ୍ୱରେ ରହିଛି।
ଯେଉଁଟା କହୁଛନ୍ତି ଗୋଟେ କମିଟି କରାହେଇଛି, ତା ଦେହରେ ମୁଁ ସଭ୍ୟ ଅଛି, ମୁଁ ଏପର୍ଯ୍ୟନ୍ତ ଜାଣିନାହିଁ। ତେଣୁ ଆପଣମାନେ କେଉଁ ସୁଯୋଗ ଜାଣିଲେ ମୁଁ କେମିତି କହିବି? ଯିଏ କାର୍ଯ୍ୟାନୁଷ୍ଠାନ କରିବାର କ୍ଷମତା ଯାହାର ଅଛି ସେ ବିଚାର କରି କାର୍ଯ୍ୟାନୁଷ୍ଠାନ କରିବା ଉଚିତ ନାହିଁ ଭାବିବ ନା ଆଉ ଆପଣ ମୁଁ କହିଲେ କ'ଣ ହେବ?
Naveen Babu is firmly in command. There is no question of any bifurcation of any ଦଳ। ଆଉ ଯଦି MP ମାନେ କିଛି କହୁଛନ୍ତି, ତାଙ୍କୁ ବୁଝନ୍ତୁ।
ସାଂସଦ ବୈଜୟନ୍ତଙ୍କ ବୟାନବାଜିକୁ ନେଇ ବିଜେଡି ଅନ୍ଦରମହଲରେ ଚାପା ଗୁଞ୍ଜରଣ ସୃଷ୍ଟି ହୋଇଛି। ଏପରିକି ଦଳରେ ସାଂଗଠନିକ ପୁନର୍ବିନ୍ୟାସର କଥା ବି ଉଠିଛି। ଆଉ ଏପରି ଆଲୋଚନାକୁ ଅଧିକ ରୋଚକ କରିଛି ନବୀନ ନିବାସରେ ଗୀତା ମେହେଟ୍ଟାଙ୍କ କ୍ୟାମ୍ପ। କୁହାଯାଉଛି, କେନ୍ଦ୍ରାପଡ଼ା ସାଂସଦଙ୍କ ଆର୍ଟିକିଲ ଓ ଟ୍ୱିଟ୍ ଝଡ଼ ପରେ ଭୁବନେଶ୍ୱରରେ ପହଞ୍ଚିଥିବା ଗୀତା ମେହେଟ୍ଟା ଏବେ ବିଜେଡିର ଅସଜଡ଼ା ଘରକୁ ସଜାଡ଼ିବା ପାଇଁ ରୁଦ୍ଧଦ୍ୱାର ମନ୍ତ୍ରଣା ଚଳାଇଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରା ଓ ସୁବ୍ରତ କରଙ୍କ ସହ ମଧୁସ୍ମିତା ପରିଡ଼ା, MBC news.